Hello friends, welcome to the medical tutorial, and today topic is leprosy, which is also called Hansen leprosy or Hansen disease. ତ ଦେଖିବା what is leprosy. Leprosy କୁ ଅଦରୱାଇଜ ହାନସେନ୍ ଡିଜିଜ୍ କୁହାଯାଏ। କ'ଣ ପାଇଁ ନା ଆମର ଯୋଉ ଗୋଟେ ସାଇଣ୍ଟିଷ୍ଟ ରହୁଛନ୍ତି, ତାଙ୍କ ନାଁ କ'ଣ ନା ଜି ଏ ହାନସେନ୍, ଯିଏକି 1873ରେ ସେ ଆମର ଲେପ୍ରୋସି ଡିସ୍କଭର କରିଥିଲେ। ତ ସେଇ ପାଇଁ ତାକୁ କହନ୍ତି ହାନସେନ୍ ଡିଜିଜ୍। ତ ତାର ଡେଫିନେସନ ଦେଖିବା। First, leprosy is a infectious bacterial disease caused by Mycobacterium leprae and Mycobacterium lepromatosis, which grows slowly, that primarily affect the skin, peripheral nerve, eyes, mucous membrane of the respiratory system. ତ କ'ଣ କହିଲେ ନା ଲେପ୍ରୋସି କ'ଣ? ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯୋଉଟା କି ଆମର କାହା ଦ୍ୱାରା ହେଇଥାଏ ନା ମାଇକୋବ୍ୟାକ୍ଟେରିୟମ ଲେପ୍ରି ଅର୍ ମାଇକୋବ୍ୟାକ୍ଟେରିୟମ ଲେପ୍ରୋମାଟୋସିସ୍, ଏଇ ଦୁଇଟା ବ୍ୟାକ୍ଟେରିଆ ଦ୍ୱାରା ଲେପ୍ରୋସି ହେଇଥାଏ। ସେ ବହୁତ ହି ସ୍ଲୋଲି ଗ୍ରୋଥ୍ କରେ। ମାନେ ସେ ଯଦି ଆଜି ବ୍ୟାକ୍ଟେରିଆଟା ଯଦି ବଡିକୁ ଆଫେକ୍ଟ କରୁଛି, ଯଦି ବଡିକୁ ଏଣ୍ଟର କରୁଛି, ତ ସେ ମେନି ଇୟର୍ସ, ମିନ୍ସ ଆମେ କହିପାରିବା କି ସେ 40 ଇୟର୍ସ ଯାଏ ବି ସେ ରହିପାରିବ। ଲେପ୍ରୋସିଟା 95% ପିପୁଲ ମାନଙ୍କ କେସ୍ରେ ଦେଖାଯାଏନି। କ'ଣ ପାଇଁ ନା ଏଠାରେ ଆମର ପିପୁଲ ମାନଙ୍କ କେସ୍ରେ ଇମ୍ୟୁନିଟି ବହୁତ ହି ଥାଏ, ଲେପ୍ରୋସିଟା ଏତେ ଆଫେକ୍ଟେବଲ ନୁହଁ। ତ କ'ଣ କହିଲା ନା ସେଇ ଦିଟା ବ୍ୟାକ୍ଟେରିଆ ଦ୍ୱାରା ହେଲା ଆଣ୍ଡ which grow slowly, ସେ ବହୁତ ସ୍ଲୋଲି ଗ୍ରୋଥ୍ କରୁଛି, that primarily affect the skin. ସେ କୋଉଠିକି ଆଫେକ୍ଟ କରୁଛି ନା ଫାର୍ଷ୍ଟ ହଉଛି ଆଫେକ୍ଟ କରୁଛି ସ୍କିନ୍ କୁ, ଦେନ୍ ପେରିଫେରାଲ ନର୍ଭସ, ସେ ଆମର ଯୋଉ ସ୍କିନ୍ ଅଣ୍ଡରରେ ଯୋଉ ନର୍ଭ ରହୁଛି ତାକୁ ମଧ୍ୟ ଆଫେକ୍ଟ କରୁଛି, then eyes, mucous membrane of the upper respiratory tract, ସେ ମଧ୍ୟ ରେସ୍ପିରେଟୋରୀ ଟ୍ରାକ୍କୁ ଆଫେକ୍ଟ କରୁଛି। କ'ଣ ପାଇଁ ନା ସେ ଆମର ଯୋଉ ଏଣ୍ଟର କରୁଛି, ମୋଡ ଅଫ ଟ୍ରାନ୍ସମିଶନ ରହୁଛି, ସେ ଆମର ଡ୍ରପଲେଟ୍ ଟ୍ରାନ୍ସମିଶନ ରହୁଛି। ଦେନ୍ ଦେଖିବା ତାର କଜେଟିଭ ଏଜେଣ୍ଟ। କଜେଟିଭ ଏଜେଣ୍ଟ ଏଇଟା ଦେଖିଲ କ'ଣ ନା ମାଇକୋବ୍ୟାକ୍ଟେରିୟମ ଲେପ୍ରି ଏଣ୍ଡ ଲେପ୍ରୋମାଟୋସିସ୍। କ'ଣ ନା ମାଇକୋବ୍ୟାକ୍ଟେରିୟମ ଲେପ୍ରି ଏଣ୍ଡ ମାଇକୋବ୍ୟାକ୍ଟେରିୟମ ଲେପ୍ରୋମାଟୋସିସ୍, ଏଇ ଦୁଇଟା ବ୍ୟାକ୍ଟେରିଆ ଦ୍ୱାରା ସେ କଜ୍ ହଉଛି। ଦେନ୍ ଦେଖିବା ଟ୍ରାନ୍ସମିଶନ, କାହା ଥ୍ରୋରେ ଟ୍ରାନ୍ସମିଟ୍ ହଉଛି। ସେ ଏତେ ଇଫେକ୍ଟିଭ ନୁହଁ। ତମେ ଯଦି ଲେପ୍ରୋସି ପର୍ସନର କଣ୍ଟାକ୍ଟରେ, ସପୋଜ ଏଠି ଜଣେ ଲେପ୍ରୋସି ପର୍ସନ ଛିଡ଼ା ହେଇଛି, ମୁଁ ତା ପାଖକୁ ଗଲି, କଥା ହେଲି, ସେମିତି କେବେ ବି ଟ୍ରାନ୍ସମିଟ୍ ହବନି ଲେପ୍ରୋସି। ଯେମିତିକି ଟ୍ୟୁବରକୁଲୋସିସ୍ ପେସେଣ୍ଟ, ସେ ଛିଡ଼ା ହେଇଛି, ମୁଁ ତା ପାଖରେ କଥା ହେଲି, ମାନେ ତା ବଡିରୁ ଡ୍ରପଲେଟ୍ କଣ୍ଟାକ୍ଟଟା ଯଦି ବାହାରିକି ଏୟାରରେ ବୁଲିଲା, ସେ ସସ୍ପେଣ୍ଡ ହେବା ଟାଇମରେ ମୁଁ ଯଦି ଇନହେଲ୍ କଲି, ହେଇଗଲା। କିନ୍ତୁ ଲେପ୍ରୋସି କେସ୍ରେ ସେମିତି ହୁଏନି। ଡ୍ରପଲେଟ୍ କଣ୍ଟାକ୍ଟ ଥ୍ରୋରେ ଟ୍ରାନ୍ସମିଟ୍ ହୁଏ, ବଟ୍ ଆମର ଯୋଉ ବଡିର ଇମ୍ୟୁନିଟି ସେ ତାକୁ ଡେଷ୍ଟ୍ରୟ କରିପାରିବ, ତାର ସେତିକି କାପାସିଟି ଅଛି। ତ କ'ଣ କହିଲା ନା ଟ୍ରାନ୍ସମିଶନ କାହା ଦ୍ୱାରା ହଉଛି? Prolonged close contact with leprosy patient. ମାନେ ଯଦି ଲେପ୍ରୋସି ପେସେଣ୍ଟ ସହ ତମେ ପ୍ରଲଙ୍ଗ କଣ୍ଟାକ୍ଟରେ ଆସୁଛ, ମାନେ ଲଙ୍ଗ ଟର୍ମ କ୍ଲୋଜ କଣ୍ଟାକ୍ଟରେ ଆସୁଛ, ତା ସହ ମିଶୁଛ, ଇଏ କରୁଛ, ତାର ଯୋଉ ମେନଲି ତାର କ'ଣ ରହୁଛି, ଲେପ୍ରୋସିରେ କ'ଣ ହଉଛି ନା ଆମର ଯୋଉ ଏଇଭଳିଆ ସ୍କିନ୍ ଉପରେ ଲେସନ ଟାଇପର ଫର୍ମେସନ ହଉଛି, ଏମିତି ସ୍କାର ଟାଇପର ଲେସନ ଟାଇପର ସ୍କିନ୍ରେ ଫର୍ମେସନ ହଉଛି, ଯୋଉ ଘା ଟାଇପର ଆମେ କହୁଛୁ। ତ ତା କଣ୍ଟାକ୍ଟରେ ତମେ ଯଦି ଅଧିକ ଦିନ ଆସିଲେ ତ ତାପରେ ଲେପ୍ରୋସି ହଉଛି। ଦେନ୍ ଡ୍ରପଲେଟ୍, ମାନେ କହିଥିଲି ଏଇଟା ଏୟାରବର୍ନ ଡିଜିଜ୍, ତ ଡ୍ରପଲେଟ୍ ଥ୍ରୋରେ ବି ଟ୍ରାନ୍ସମିଟ୍ କରିପାରେ। ଦେନ୍ ଆମର ରେସ୍ପିରେଟୋରୀ ଯୋଉ ମ୍ୟୁକସ୍ ମେମ୍ବ୍ରେନ୍ ରହୁଛି, ତ ସେଟାକୁ ଆଫେକ୍ଟ କରେ। ଦେନ୍ ମଦର ଟୁ ବେବି, ସେ ଆମର ଗୋଟେ କଞ୍ଜେନିଟାଲ ବି, ମାନେ ମଦର ଟୁ ବେବି ପାଖକୁ ବି ଆସିପାରିବ। ଇନକ୍ୟୁବେସନ ପିରିୟଡ୍ସ, ମାନେ ସେ ବ୍ୟାକ୍ଟେରିଆଟା ଯଦି ବଡି ଭିତରକୁ ଏଣ୍ଟର କରୁଛି, ତାପରେ କେତେ ଦିନ ଭିତରେ ସେ ତାର ସାଇନ୍ ସିମ୍ପଟମକୁ ଶୋ କରାଉଛି। ମେନଲି ଆମର ଯେତେ କମ୍ୟୁନିକେବଲ ଡିଜିଜ୍ ସବୁ ରହୁଛି, ସେ କିଛି ୱିକ୍ ଭିତରେ ସେ ତାର ସାଇନ୍ ସିମ୍ପଟମ ଶୋ କରିଦଉଛି। କିନ୍ତୁ ଆମର ଯୋଉ ଲେପ୍ରୋସି ରହୁଛି, ସେ ଆମର ମେନି ଇୟର୍ସ ଯାଏ ରହିପାରିବ, ମାନେ ବହୁତ ଇୟର୍ସ ଯାଏ ସେ ରହିପାରିବ। ସେ 40 ଇୟର୍ସ ଯାଏ ବି ରହିପାରିବ, 50 ଇୟର୍ସ ଯାଏ ବି ରହିପାରିବ। ସପୋଜ ଆଜି ବ୍ୟାକ୍ଟେରିଆ ଏଣ୍ଟ୍ରି କରିଛି, ତ ମତେ 40 ଇୟର୍ସ ପରେ ଲେପ୍ରୋସି ହେଇପାରେ। ତ ସେ ଆମ ବଡିର ଇମ୍ୟୁନିଟି ବହୁତ ହି ଷ୍ଟ୍ରଙ୍ଗ ଥାଏ। ଲେପ୍ରୋସି କେସ୍ରେ ଆମର ଲେପ୍ରୋସିକୁ ସେ ତାର ଡେଷ୍ଟ୍ରୟ କରିଦେବାର କାପାସିଟି ବହୁତ ଥାଏ। ତ ସେ ପାଇଁ ଲେପ୍ରୋସି ଜମା ବି ଆଫେକ୍ଟ କରିପାରେନି ସେତେ। ତ ମେନଲି ଆମେ ଇନକ୍ୟୁବେସନଟା ଧରୁଛୁ କେତେ? 2 to 20 years, 2 years to 20 years ଭିତରେ ସେ ଦେଖେଇବ ସାଇନ୍ ସିମ୍ପଟମ୍। ଦେନ୍ ଦେଖିବା ଲେପ୍ରୋସିର ଟାଇପ୍ସ। ଫାର୍ଷ୍ଟ ଆସୁଛି ଲେପ୍ରୋସିର mainly two types, paucibacillary leprosy and multibacillary leprosy. Paucibacillary leprosy ଯୋଉଟା, ତାକୁ ଅଦରୱାଇଜ ପିବି କହନ୍ତି ସର୍ଟ ଫର୍ମରେ। ତ ସେଇଟା କ'ଣ ନା ବହୁତ ହି ମାଇଲ୍ଡ ଫର୍ମ। ସେଇ କେସ୍ରେ କ'ଣ ହୁଏ ନା ପର୍ସନର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ ଏଣ୍ଡ ଯୋଉ ସେଠି ଲେସନ୍ ଦେଖା ହୁଏ, ମାନେ ଯୋଉ ଘା ଟାଇପ୍ର ଏମିତି ଦେଖାଯାଉଛି, ସେଟା ବହୁତ ହି ସ୍ମଲ୍ ଆଉ କ'ଣ ନା ସେଟା 5ରୁ କମ୍ ଦେଖା ହୁଏ, ମାନେ ବଡି ସାରା 5ରୁ କମ୍ ଲେସନ୍ ଦେଖାଯାଏ। ଦେନ୍ ଆସୁଛି କ'ଣ ନା ମଲ୍ଟିବାସିଲାରୀ। ମଲ୍ଟି ମିନ୍ସ ମେନି। ତ ଏଇଠି ବୁଝିପାରୁଥିବ ସେଟା ହଉଛି ବହୁତ ସିଭିୟର ଫର୍ମ। ତ ସେଟା କେତେବେଳେ ହୁଏ ନା ଯେତେବେଳେ ପର୍ସନର ଇମ୍ୟୁନିଟି ଆଇଦର ଆବସେଣ୍ଟ ଥିବ, ନହେଲେ କ'ଣ ଥିବ ନା ଇମ୍ୟୁନିଟି ପୋର ଥିବ, ମାନେ ୱିକ୍ ଇମ୍ୟୁନିଟି ଥିବ। ତ ସେ କେସ୍ରେ ଆମର ମଲ୍ଟି ବାସିଲାରୀ ଲେପ୍ରୋସି ହେଇଥାଏ। ତ ସେଟାରେ କ'ଣ ନା ଏଟାରେ 5ରୁ କମ୍ ଲେସନ୍ ଦେଖାଉଥିଲା, ସେଟାରେ 5ରୁ ଅଧିକ ଲେସନ୍ ଦେଖାଯିବ, ହୋଲ୍ ବଡିର ଲେସନ୍ ଦେଖାଯାଇପାରିବ। ଦେନ୍ ମୋର ନର୍ଭ ଇନଭଲଭମେଣ୍ଟ। ଏଇଟାରେ ବି ନର୍ଭ ଇନଭଲଭମେଣ୍ଟ ହୁଏ, ମାନେ ନର୍ଭ ଡ୍ୟାମେଜ ହୁଏ, କିନ୍ତୁ ବହୁତ ହି କମ୍। ଜଷ୍ଟ ଖାଲି ନମନେସ୍, ଟିଙ୍ଗଲିଂ ଏମିତି ସେନ୍ସେସନ ଜଣା ପଡେ। ଥରେ ଥରେ କ'ଣ ହବ ନା ଟଚ୍ କରିବେ ସେଠି, ମାନେ ବହୁତ ସର୍ଟ ଟାଇମ୍ ପର୍ଯ୍ୟନ୍ତ ସେଠି କାମ କରିବନି, ଦେନ୍ ତାପରେ କାମ କରିବ। ବଟ୍ ଏଇଟାରେ କ'ଣ ରହୁଛି ନା ବହୁତ ହି ନର୍ଭ, ବଡିର ବହୁତ ସାରା ନର୍ଭ ଇନଭଲଭମେଣ୍ଟ ହୁଏ, peripheral nerve, not central nerve. ତ ବହୁତ ସାରା ନର୍ଭ ଏଟାର ଇନଭଲଭମେଣ୍ଟ ରହୁଛି। ଦେନ୍ ଦେଖିବା ପିଉସି ବାସିଲାରୀର ଟାଇପ୍ସ। ହଁ, ଆଉ ଗୋଟେ କଥା, ପିଉସି ବାସିଲାରୀ ଲେପ୍ରୋସି କେମିତି ଜାଣନ୍ତି ନା ସେଟାର ନେଗେଟିଭ ସ୍କିନ୍ ସ୍ମୟର ଟେଷ୍ଟ ଆସିବ। ମିନ୍ସ ଏଇ ଯୋଉ ସ୍କିନ୍ ସ୍ମୟର ଟେଷ୍ଟଟା, ସେଟା ନେଗେଟିଭ ଆସିବ। ତ ସ୍କିନ୍ ସ୍ମୟର ଟେଷ୍ଟ କ'ଣ ନା ଆମର ସେଟା ହଉଛି ଗୋଟେ ଟେଷ୍ଟ ଯୋଉଟା କି ଆମ ଲାବୋରେଟୋରୀରେ କରାଯାଏ। ତ ସେଟାରେ କ'ଣ ହୁଏ ନା, ସପୋଜ ମୋର ଏଇଠି ଲେପ୍ରୋସି ମାନେ ଯୋଉ ଲେସନ ଟାଇପରେ ହେଇଛି, ତ ସେଠି କ'ଣ କରାଯିବ ନା ସେଇଟାକୁ ଇନଭାସିଭ କରାଯାଇକି ନିଡିଲ ଥ୍ରୋରେ ସେଠି ଆମର ଅପର ଲେୟାରକୁ ଉଠାଯିବ। ଦେନ୍ ତା ତଳ ଅଳ୍ପ କିଛିଟା ଟିସ୍ୟୁ ଅର ଲେୟାର କିଛି ଅଣାଯିବ। ଅଣାଯାଇକି କ'ଣ ହବ ନା ଆମର ଲାବୋରେଟୋରୀରେ ସେଟାକୁ ଟେଷ୍ଟ କରାଯିବ। ଟେଷ୍ଟ କରାଯିବା ଦ୍ୱାରା ସେଠି କ'ଣ ହୁଏ ନା ଆମର ଜଣା ପଡେ କି ମାନେ ଅଳ୍ପ ମାତ୍ରାରେ ଲେପ୍ରି ବ୍ୟାକ୍ଟେରିଆ ଥିବ, ନହେଲେ ସେଠି ଟୋଟାଲି ଆବସେଣ୍ଟ ଥିବ। ତ ଏଇଟା ହଉଛି negative skin smear test. Then positive skin smear test କ'ଣ ହଉଛି ନା ସେଠି ଆମର ବହୁତ ହି ମାତ୍ରାରେ ଲେପ୍ରି ବ୍ୟାକ୍ଟେରିଆ ଥିବ ଏଣ୍ଡ ଆଉ ସେଟା ବହୁତ ହି ଆଫେକ୍ଟେବଲ ଥିବ, ମାନେ ତାର ପାଥୋଜେନିସିଟି ବହୁତ ହି ଅଧିକା ଥିବ। ଦେନ୍ ଦେଖିବା ପିଉସି ବାସିଲାରିର ଏଗେନ୍ ପୁଣି କେତେ ଟାଇପ୍ ଅଛି। ତ ତାର ପୁଣି ଏଗେନ୍ ଟୁ ଟାଇପ୍ସ ଅଛି, tuberculoid leprosy and borderline tuberculoid. ତ ଏଟାକୁ ଅଦରୱାଇଜ ସର୍ଟ ଫର୍ମରେ ଟିଟି, ଏଟାକୁ ବିଟି ମଧ୍ୟ କହନ୍ତି। ତ ଯୋଉ ଟ୍ୟୁବରକୁଲୋଇଡ ଲେପ୍ରୋସି, ସେଟା ହଉଛି ମାନେ ବହୁତ ତାର ସେଟା ମାଇଲ୍ଡ ଫର୍ମଟା। ସେଟାରେ କ'ଣ ହଉଛି ନା ଆମର ନର୍ଭ ଯୋଉ ଡ୍ୟାମେଜ ହଉଛି, ବହୁତ ସର୍ଟ ନର୍ଭ ଡ୍ୟାମେଜ ହଉଛି, ମାନେ ଲିଟିଲ ନର୍ଭ ଡ୍ୟାମେଜ ହଉଛି, ବେଶୀ ସେଟା ନର୍ଭ ଡ୍ୟାମେଜ ହୁଏନି। ଦେନ୍ ଏଟାର ଯୋଉ ସ୍କିନ୍ ଲେସନଟା ଟିକେ ଫ୍ଲାଟ୍ ଟାଇପର ଦେଖା ହୁଏ, ଏମିତି ଟିକେ ଫ୍ଲାଟ୍ ଟାଇପର ଦେଖାହୁଏ। ମୁଁ ଏଇ ସବୁ ଚିତ୍ରରେ ଦେଇଦେବି, ଡାଇଗ୍ରାମରେ ମୁଁ ଦେଇଦେବି ପରେ। ତ ଏଇଟା ବୁଝେଇ ସାରେ ଦେନ୍ ଡାଇଗ୍ରାମରେ ମୁଁ ଦେଇଦେବି। ଦେନ୍ ଆସୁଛି କ'ଣ ନା ବର୍ଡର ଲାଇନ୍ ଟ୍ୟୁବରକୁଲୋଇଡ, ଅଦରୱାଇଜ ୟାକୁ ସର୍ଟ ଫର୍ମରେ ବିଟି କୁହନ୍ତି। ତ ଏଇଟା କ'ଣ ନା weaker than TT but good. ଏଇ ଯୋଉ ପିଉସି ବାସିଲାରି ଲେପ୍ରୋସି ରହୁଛି, ସେ ଆମ ବଡି ପ୍ରତି ଯଦି ଆଫେକ୍ଟ କଲା, ଯଦି କାହାକୁ ହେଲା ସେଇଟା, ତ ସେଟା ସେତେ ହାର୍ମଫୁଲ ନୁହେଁ, ସେଟାର ଡେଥ୍ ହୁଏନି, କିଛି ହୁଏନି ସେମିତି। ତ ଏଇଟା ବଡି ପ୍ରତି ହେଲା ତ କିଛି ପ୍ରୋବ୍ଲେମ ହିଁ ନାହିଁ। ତ ଯୋଉ ବର୍ଡର ଲାଇନ୍ ଟ୍ୟୁବରକୁଲୋଇଡ ରହୁଛି, ଆମର ଟ୍ୟୁବରକୁଲୋଇଡ ସେ ଟିକେ ୱିକ୍, ମାନେ ଟିକେ ୱିକ୍ ଫର୍ମ, ତଥାପି ସେ ଗୁଡ୍, ସେତେ ଆଫେକ୍ଟ କରିନଥାଏ। Then small and mall lesion. ଏଟାରେ କ'ଣ ଦେଖାଯାଉଥିଲା ନା ଫ୍ଲାଟ୍ ଲେସନ ଦେଖାଯାଉଥିଲା। ସେଟାରେ ଛୋଟ ଛୋଟ ଲେସନ ଦେଖାଯିବ ଏଣ୍ଡ ବହୁତ ସାରା ଦେଖାଯିବ। ଏଣ୍ଡ ଏଟାରେ ବି ଲେସ୍ ନର୍ଭ ଡ୍ୟାମେଜ ହଉଥିଲା, ଏଟାରେ ବି ଲେସ୍ ନର୍ଭ ଡ୍ୟାମେଜ ହବ। ମାନେ ଏଟା mainly similar to borderline tuberculoid. ଯୋଉ ବର୍ଡର ଲାଇନ୍ ଟ୍ୟୁବରକୁଲୋଇଡଟା ସେ ସିମିଲାର ଟୁ ଆମର ଟ୍ୟୁବରକୁଲୋଇଡ ଲେପ୍ରୋସି। ଦେନ୍ ଦେଖିବା ମଲ୍ଟି ବ୍ୟାସିଲାରୀ ଲେପ୍ରୋସି। ତ ସେଟାରେ କ'ଣ ହଉଛି ନା ସେଟାରେ ମୁଁ କ'ଣ କହିଥିଲି, ସେଟାରେ ଅଧିକା ଲେସନ ଫର୍ମ ହଉଛି, 5ର ଅଧିକା ଲେସନ ଫର୍ମ ହଉଛି। ଆଉ କ'ଣ ହଉଛି ନା ସେଟା ବହୁତ ସିଭିୟର ଫର୍ମ। ସେଟା କୋଉ କେସରେ ଦେଖାହୁଏ? ଯଦି ପର୍ସନର ଇମ୍ୟୁନିଟି ପୁରା ଆବସେଣ୍ଟ ଥିବ, ଯଦି ଜଣଙ୍କର 95% ଇମ୍ୟୁନିଟି ପୁରା ଡେଷ୍ଟ୍ରୟ ହେଇଯାଇଛି, ସେ କେସରେ, ଆଇଦର ଇମ୍ୟୁନିଟି ପୋର ଥିବ। ତ ଦେଖିଏ ତାର ପୁଣି ଏଗେନ୍ ଟୁ ଟାଇପ୍ସ ରହୁଛି। ଫାର୍ଷ୍ଟ ଲେପ୍ରୋମାଟସ୍ ଲେପ୍ରୋସି। ଲେପ୍ରୋମାଟସ୍ ଲେପ୍ରୋସିରେ କ'ଣ ହଉଛି ନା ସେଠି କ'ଣ କହିଥିଲି, ଆମର ମଲ୍ଟିବାସିଲାରିରେ କ'ଣ କହିଥିଲି, ଇମ୍ୟୁନିଟି ପୁରା ଆବସେଣ୍ଟ ଥାଇପାରେ। ତ ସେଇଟା କୋଉଠି ଦେଖାଯାଉଛି ନା ଲେପ୍ରୋମାଟସ୍ ଲେପ୍ରୋସିରେ। ଲେପ୍ରୋମାଟସ୍ ଲେପ୍ରୋସିରେ ଇମ୍ୟୁନିଟି ପୁରା ଆବସେଣ୍ଟ ଥାଏ ଅର୍ ଭେରି ୱିକ୍ ଇମ୍ୟୁନିଟି ଥାଏ। ଆଉ ସେଟାରେ କ'ଣ ହଉଛି ନା ସେଟାରେ ମଧ୍ୟ ଲେସନ ଦେଖା ହୁଏ, ବଡିର ହୋଲ ବଡି ପାର୍ଟରେ ଲେସନ ଦେଖା ହୁଏ। ଏଣ୍ଡ ଏଇ ଲେପ୍ରୋମାଟସ୍ ଲେପ୍ରୋସି ହେଲେ ଆମର ହେୟାର ଲସ୍ ହେଇଯାଏ। ହେୟାର ଲସ୍ କୋଉଠି ହୁଏ ନା ଆମ ଆଇବ୍ରୋ କି ଆମ ଆଇ ଲାସେସ୍, ଏଇ ସବୁରୁ ହେୟାର ପୁରା ଲସ୍ ହେଇଯାଏ। ଦେନ୍ ଦେଖିବା ବର୍ଡର ଲାଇନ୍ ଲେପ୍ରୋମାଟସ୍ ଲେପ୍ରୋସି। ଏଟାରେ କ'ଣ ହଉଛି ନା ପୋର ଇମ୍ୟୁନିଟି। ଏଇଟାର ଲେପ୍ରୋମାଟସରେ କ'ଣ ଥିଲା? ଇମ୍ୟୁନିଟି ପୁରା ଆବସେଣ୍ଟ ଥିଲା। ସେଟାରେ କ'ଣ ରହୁଛି ନା ଇମ୍ୟୁନିଟି ପୋର ରହୁଛି, ମାନେ ୱିକ୍ ରହୁଛି। ତ ସେଟାରେ କ'ଣ ନା ଆମର ଏଇ ଯୋଉ ବର୍ଡର ଲାଇନ୍ ଟ୍ୟୁବରକୁଲୋଇଡ ଠୁ ଏଇଟାର ଅଧିକା ନର୍ଭ ଡ୍ୟାମେଜ ହଉଛି ଏଣ୍ଡ ୱାଇଡ ସ୍ପ୍ରେଡ ଲେସନ। ତ ଏଇଟା ଟୋଟାଲି ହୋଲ ବଡି ସାରା ଲେସନ ହେଇଯାଇଥାଏ। ତ ଦେନ୍ ଦେଖିନେବ, ୟାର ଡାଇଗ୍ରାମ ଏଇଟା ରହୁଛି, ତ ଭଲସେ ଟିକେ ଦେଖିନେବ ଏଇଟାକୁ। ଦେନ୍ ଦେଖିବା କ'ଣ ନା କ୍ଲିନିକାଲ ସାଇକେଲ ଅଫ ଲେପ୍ରୋସି। ତ ୟାର ପାଥୋଫିଜିଓଲୋଜି ପଢିବା, ଆଗକୁ ପଢିବା, ବଟ୍ ଏଇଟା ଗୋଟେ ବୁଝେଇବା ପାଇଁ ଗୋଟେ ସର୍ଟକଟ୍ ଗୋଟେ କରିଛି। ତ ଫାର୍ଷ୍ଟ କ'ଣ ଆସିଲା ନା people infected with Mycobacterium leprae. ତ ଫାର୍ଷ୍ଟ ହଉଛି ଆମର ବ୍ୟାକ୍ଟେରିଆର ଏକ୍ସପୋଜରରେ ଗୋଟେ ପର୍ସନ ଆସିଲା। Then suddenly no disease, means suddenly କିଛି ଡିଜିଜ୍ ହବନି। ତ ଦେନ୍ କ'ଣ ହଉଛି ନା ଇନଡିଟରମିନାଣ୍ଟ ଲେପ୍ରୋସି। ଇଏ ମାନେ କ'ଣ ନା ଆଫ୍ଟର ଇନକ୍ୟୁବେସନ ସେ କ'ଣ କଲା ନା ଇନଡିଟରମିନାଣ୍ଟ ଲେପ୍ରୋସି ଦେଖେଇଲା। ମିନ୍ସ ଯୋଉ ଆର୍ଲି ସାଇନ୍ ସିମ୍ପଟମ ଦେଖାଉଛି ଲେପ୍ରୋସିର, ସେଇଟା କୁହନ୍ତି ଇନଡିଟରମିନାଣ୍ଟ ଲେପ୍ରୋସି। ଦେନ୍ ଆର୍ଲି ସିମ୍ପଟମ ଦେଖେଇଲା। ଆର୍ଲି ସିମ୍ପଟମ ଯେମିତିକି ଆମର ଟିକେ ଟିକେ ଟିଙ୍ଗଲିଂ ସେନ୍ସେସନ ଆସିବ କି ଆମର ଯୋଉ ଆମର ସ୍କିନ୍ ରହୁଛି ସେଟାରେ ଟିକେ ଟିକେ ରାସେସ୍ ହେଇଯିବ। ତ ସେଗୁଡ଼ା ସବୁ ଆର୍ଲି ସିମ୍ପଟମ, ତ ସେଟା ଏତେ ହାର୍ମଫୁଲ ନୁହଁ। ତ ଫାର୍ଷ୍ଟ ଯେତେବେଳେ ଆର୍ଲି ସିମ୍ପଟମ ଦେଖାଉଛି, ତାର ପୁଣି ତିନିଟା ଡିଭାଇଡ ରହୁଛି। ଯଦି ପର୍ସନଟା ଗୁଡ୍ ଇମ୍ୟୁନିଟି ଥିବ, ତ ତାର ଇମ୍ୟୁନିଟି ଯଦି ବହୁତ ହି ଭଲ ଥିବ, ତ ସେ କେସରେ କ'ଣ ହବ ନା ଟ୍ୟୁବରକୁଲୋଇଡ ଲେପ୍ରୋସି। ଆର୍ଲି ସିମ୍ପଟମ ଦେଖେଇଲା। ଦେନ୍ କ'ଣ ହଉଛି ନା ଯଦି ତାର ଗୁଡ୍ ଇମ୍ୟୁନିଟି ରହୁଛି, ତ ତା କେସରେ ଦେଖାଯିବ ଟ୍ୟୁବରକୁଲୋଇଡ ଲେପ୍ରୋସି। ଟ୍ୟୁବରକୁଲୋଇଡ ଲେପ୍ରୋସି ମୁଁ ଟାଇପ୍ସରେ କହିଛି କ'ଣ ନା ଏଟା ହଉଛି ଗୋଟେ ମାଇଲ୍ଡ ଫର୍ମ, ସେଟା ସେତେ ସିଭିୟର ନୁହଁ, ମାଇଲ୍ଡ ଫର୍ମ। ଏଟା ପର୍ସନକୁ ଡେଥ୍ କଜ୍ କରାଇନି। ତ ଦେନ୍ କ'ଣ ଆସୁଛି ନା ଯଦି ତାର ଅନଷ୍ଟେବଲ ଇମ୍ୟୁନିଟି ଥିବ। ଅନଷ୍ଟେବଲ ଇମ୍ୟୁନିଟି ମିନ୍ସ ସପୋଜ ହଉଛି ଇମ୍ୟୁନିଟିଟା ଆଜି ପୁରା ୱିକ୍ ଅଛି, ଦେନ୍ କିଛି ଦିନ ପରେ ସେ କ'ଣ ହଉଛି ନା ଆଉ ଟିକେ ଗୁଡ୍ ହେଇଯାଉଛି, ଦେନ୍ କିଛି ଦିନ ପରେ ଟିକେ ମଡରେଟ୍ ହେଇଯାଉଛି, ଏଇସବୁ କେସ୍। ସେଟା କ'ଣ କହୁଛେ ନା ଅନଷ୍ଟେବଲ, ମାନେ ଇମ୍ୟୁନିଟି ଷ୍ଟେବୁଲ ହେଇକି ନଥିବ।
ସେଟାରେ କ'ଣ ଦେଖାଯାଉଛି ନା border line leprosy. Border line leprosy ଯୋଉଟା ଟ୍ୟୁବରକୁଲାର ଲେପ୍ରୋସିରୁ ଟିକେ ସିଭିୟର ଫର୍ମ, ସିଭିୟର ନୁହଁ, ମାନେ ୟାର ମାଇଲ୍ଡ ଥିଲା, ୟାର ଟିକେ ମଡରେଟ୍ ଫର୍ମ। ସେଇ କେସଟା କୋଉଠି ଦେଖାଯାଉଛି ନା ଅନଷ୍ଟେବଲ ଇମ୍ୟୁନିଟି। ଦେନ୍ ଆସୁଛି କ'ଣ ନା ଯଦି ତାର ପୁଅର ଇମ୍ୟୁନିଟି ଥିବ, ମାନେ ଇମ୍ୟୁନିଟି ଯଦି ଆବସେଣ୍ଟ ଥିବ, ପୁରା ୱିକ୍ ଥିବ, ତ ସେ କେସରେ କ'ଣ ଦେଖାଯାଉଛି ନା ଲେପ୍ରୋମାଟସ୍ ଲେପ୍ରୋସି। ଲେପ୍ରୋମାଟସ୍ ଲେପ୍ରୋସିରେ କ'ଣ ହଉଥିଲା ନା ଆମର ୱାଇଡ ସ୍ପ୍ରେଡ ଲେସନ ହେଇଯାଉଥିଲା ବଡିରେ। ଏଇଟାରେ କ'ଣ ହବ ନା ଲେସନ ହବ ଯେ ବହୁତ ହି କମ। ତ ଲେପ୍ରୋମାଟସ୍ ଲେପ୍ରୋସିରେ ନର୍ଭ ଡ୍ୟାମେଜ ହଉଥିଲା, ନର୍ଭ ସବୁ ସ୍ୱେଲିଂ ହଉଥିଲା, ନର୍ଭ ସବୁ ସେ କେସରେ କ'ଣ ହବ ନା ପାଲପେବୁଲ କରିହବ, ସେଟା ଯଦି ପୁଅର ଇମ୍ୟୁନିଟି ଥିବ। ଦେନ୍ ତାପରେ ଦେଖିବା କ'ଣ ନା ରିସ୍କ ଫ୍ୟାକ୍ଟର କ'ଣ କ'ଣ ଅଛି। ଏଇଟା ଭଲସେ ବୁଝିପାରିଥିବ, ଯଦି ନ ବୁଝିବ ଏଇଟା ମତେ କମେଣ୍ଟ କରିବ। ଦେନ୍ ଆସୁଛି କ'ଣ ନା ରିସ୍କ ଫ୍ୟାକ୍ଟର। ରିସ୍କ ଫ୍ୟାକ୍ଟର କ'ଣ ରହୁଛି ନା କୋଉ ପର୍ସନ ମାନଙ୍କୁ ହବାରେ ଚାନ୍ସ ଅଧିକା ଅଛି। ତ first, contact with leprosy patient. ଯୋଉମାନଙ୍କୁ leprosy ହେଇଛି, ଲେପ୍ରୋସି ପେସେଣ୍ଟ ଯୋଉମାନେ, ତାଙ୍କ କଣ୍ଟାକ୍ଟରେ ଯଦି ଆସିଲ, କ୍ଲୋଜ କଣ୍ଟାକ୍ଟ ନୁହେଁ କି ତମେ ହଠାତ୍ କି ଆଜି କଣ୍ଟାକ୍ଟରେ ଆସୁଛ, କାଲି ତମକୁ ଲେପ୍ରୋସି ହେଇଯିବ, ଏମିତି କିଛି ନାହିଁ। ତ ଯଦି ପ୍ରଲଙ୍ଗ କଣ୍ଟାକ୍ଟରେ ଯଦି ଆସୁଛ, ମୁଁ କହିଥିଲି ଆଗରୁ ଟ୍ରାନ୍ସମିଶନରେ ବି କହିଥିଲି, ପ୍ରଲଙ୍ଗ କଣ୍ଟାକ୍ଟରେ ଯଦି ଆସୁଛ ସେ କେସରେ ଲେପ୍ରୋସି ହବ। ଦେନ୍ ଆସୁଛି ପଭର୍ଟି। ପଭର୍ଟି କେମିତି ହେଲା? ଆମର ପଭର୍ଟି ଯୋଗୁଁ ମାଲନ୍ୟୁଟ୍ରିସନ ମଧ୍ୟ ହୁଏ। ମାଲନ୍ୟୁଟ୍ରିସନ ମାନେ ବଡିର ଇମ୍ୟୁନିଟି ଡେଷ୍ଟ୍ରୟ ହେଇଯାଇଥାଏ। ତ ପଭର୍ଟି କେମିତି ଇଏ କରୁଛି ନା ଜଣେ, ପଭର୍ଟି ମିନ୍ସ ଦାରିଦ୍ର୍ୟ ଯୋଉ କହୁଛେ, ତ ଜଣେ ଯଦି ଖାଇବା ପାଇଁ ପାଉନି କିଛି, ମାନେ ଏମିତି କିଛି ପ୍ରପର ନ୍ୟୁଟ୍ରିସନ ସେ ପାଉନି, ତ ସେ କେସରେ କ'ଣ ହବ ନା ତାର ନ୍ୟୁଟ୍ରିସନ ମାଲନ୍ୟୁଟ୍ରିସନ ଦେଖାଗଲା। ମାଲନ୍ୟୁଟ୍ରିସନ ଦେଖାଯିବା ଫଳରେ କ'ଣ ହବ ନା ଆମର ନ୍ୟୁଟ୍ରିଏଣ୍ଟ ଆମାଉଣ୍ଟଟା ବଡିର ଡିକ୍ରିଜ ହେଇ ଆସିଲା, ତ ବଡିର ଇମ୍ୟୁନିଟିଟା ଡିକ୍ରିଜ ହେଲା। ତ ସେ କେସରେ କ'ଣ ଦେଖାଯାଉଛି ନା ଆମର ଲେପ୍ରୋସି ହେବାର ଚାନ୍ସ ଅଛି। ଦେନ୍ କ'ଣ ନା condition that reduce immunity such as malnutrition. ତ କହିଲି ମାଲନ୍ୟୁଟ୍ରିସନ କ'ଣ ହଉଛି ନା ଆମର ବଡିରେ ଯଦି ସେ ପ୍ରପର ଖାଇବା ଖାଉଥିବ, କିନ୍ତୁ ଯଦି ବଡିରେ ଆବଜର୍ଭ ହଉନଥିବ ସିଏ, ତ ସେ କେସରେ କ'ଣ ଦେଖାଯାଉଛି ନା ଇମ୍ୟୁନିଟି ରିଡ୍ୟୁସ ହେଇଯାଉଛି। ଯଦି ୱିକ୍ ଇମ୍ୟୁନିଟି ହେଲା ତ ତାପରେ ଲେପ୍ରୋସି ହବ। ଦେନ୍ ଦେଖିବା କ୍ଲିନିକାଲ ମାନିଫେଷ୍ଟେସନ। ତ ରିସ୍କ ଫ୍ୟାକ୍ଟର ପରେ ମେନଲି ପାଥୋଫିଜିଓଲୋଜି ଆସୁଛି। ମୁଁ କ୍ଲିନିକାଲ ମାନିଫେଷ୍ଟେସନ ପରେ ପାଥୋଫିଜିଓଲୋଜିଟା କହିଦେବି। ତ ସିମ୍ପଟମ କ'ଣ ଶୋ କରାଉଛି? First, red colourless skin pigmentation. ଆମର ଯୋଉ ସ୍କିନ୍ଟା, ବଡିଟା କ'ଣ ହଉଛି ନା ପିଗମେଣ୍ଟ ଟାଇପର ହେଇଯାଉଛି, ମାନେ ଏମିତି ବଡି ସାରା ଯେମିତି ମିଜିଲ୍ସ କେସରେ ଆସୁଥିଲା ସେଇଭଳିଆ, ମିଜିଲ୍ସ ନୁହଁ ବଟ୍ ସେଇଭଳିଆ ଟିକେ ଟିକେ ପିଗମେଣ୍ଟେସନ ହେଇଯାଇଥିବ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ହବ ନା ଏମିତି ଟୋଟାଲି ଏମିତି ବଡ ବଡ ପ୍ୟାଚେସ୍ ଟାଇପର ପଡିଯାଇଥିବ, ଏମିତି ବଡ ବଡ ପ୍ୟାଚେସ୍ ଟାଇପର ପଡିଯାଇଥିବ। ଦେନ୍ ଆସୁଛି କ'ଣ ନା ନୋଜ ବ୍ଲିଡ୍। ନୋଜ ବ୍ଲିଡ୍କୁ ଅଦରୱାଇଜ ମେଡିକାଲ ଟର୍ମରେ ଏପିଷ୍ଟାସିସ୍ କୁହାଯାଏ। ତ ନୋଜ ବ୍ଲିଡ୍ କ'ଣ ପାଇଁ ହଉଛି? ଆମର ମୁଁ କହିଥିଲି, ଡେଫିନେସନରେ କହିଥିଲି କି ଆମର ଲେପ୍ରୋସିଟା ଅପର ରେସ୍ପିରେଟରୀ ସିଷ୍ଟମର ମ୍ୟୁକସ୍ ମେମ୍ବ୍ରେନକୁ ଆଫେକ୍ଟ କରୁଛି। ଯଦି ମ୍ୟୁକସ୍ ମେମ୍ବ୍ରେନକୁ ସେ ଆଫେକ୍ଟ କଲା, ତ ସେଇ ଯୋଉ ବ୍ୟାକ୍ଟେରିଆଟା ଦ୍ୱାରା ସେ କ'ଣ ହବ ନା ମ୍ୟୁକୋସାଲ ଲାଇନିଂ ଯୋଉ ଏମିତି ରହୁଛି ଏଇଠି, ସପୋଜ ଏଇଟା ମ୍ୟୁକସ୍ ମେମ୍ବ୍ରେନ ରହିଲା ରେସ୍ପିରେଟରୀ ସିଷ୍ଟମର, ଏଇ ଯୋଉ ମ୍ୟୁକୋସାଲ ଲାଇନିଂ ରହୁଛି ସେଇଟା ଯଦି କ୍ରାକ୍ ହେଲା, ଆବ୍ରାସନ ହେଲା, ତ ସେ କେସରେ କ'ଣ ହବ? ନୋଜ ବ୍ଲିଡ୍ ହବ। ଦେନ୍ ଆସୁଛି ୱିକନେସ୍ ଅଫ the ମସଲ। ତ ମସଲ ୱିକନେସ୍ ହବ। Then shortness of the finger. ଆମର ଯୋଉ ଫିଙ୍ଗର, ନର୍ମାଲ ଫିଙ୍ଗର ସାଇଜ ଯେତିକି ରହିବା କଥା ଏମିତି, ତ ସେତିକି ନ ରହିକି ସେ ବହୁତ ହି ସର୍ଟ ହେଇଯିବ, ସର୍ଟ ଆଉ ହଉଛି ଥିକ୍ ହେଇଯିବ ପୁରା ସେ କେସରେ, ଆଉ ଟୋଟାଲି ବ୍ଲାକ୍ ବ୍ଲାକ୍ ଟାଇପର ପଡିଯାଇଥିବ। ତ ଏଇ ସବୁ କ୍ଲିନିକାଲ ସିମ୍ପଟମ ଯେତେ ରହୁଛି, ମୁଁ ସେଇଟା ଗୋଟେ ପୋଷ୍ଟରେ ମୁଁ ଦେଇଦେବି, ତ ସେଇଟା ଦେଖିନେବ, ଟିକେ ଡାଇଗ୍ରାମେଟିକ ଦେଖିନେବ, ଦେଲେ ଭଲସେ ମନେ ରହିବ। ଦେନ୍ ଆସୁଛି କ'ଣ ନା ନମନେସ୍ ଆଣ୍ଡ ଟିଙ୍ଗଲିଂ ସେନ୍ସେସନ। ଏଇଟା କ'ଣ ପାଇଁ ଆସୁଛି ନା ଆମର ନର୍ଭ ଇନଭଲଭମେଣ୍ଟ ରହୁଛି, ତ ସେ ପାଇଁ କ'ଣ ଆସୁଛି ନା numbness and tingling sensation. Mainly ଆମର ଏଲବୋ କି ଆମର ହ୍ୟାଣ୍ଡ କି ଫିଟ୍, ଏଇସବୁରେ ଆମର ଆସୁଛି numbness, tingling sensation. Then paralysis. Paralysis କେତେବେଳେ ହଉଛି ନା ଯୋଉ ଆମର ରହିଲା ଲେପ୍ରୋମାଟସ୍ ଲେପ୍ରୋସି। ଲେପ୍ରୋମାଟସ୍ ଲେପ୍ରୋସି ଯଦି ଅଧିକା ଦିନ ରହିଯାଉଛି, କ'ଣ ପାଇଁ ନା ଏଇଟା ବହୁତ ସିଭିୟର ଫର୍ମ। ତ ଏଇ ସିଭିୟର କେସରେ କ'ଣ ହୁଏ ନା ପାରାଲିସିସ୍ ହବାରେ ଚାନ୍ସ ଥାଏ, କାହିଁକିନା ସେଟାରେ ଆମର ନର୍ଭଟା ଡ୍ୟାମେଜ ହେଇଥାଏ। ହୋଲ ବଡିରେ ଯଦି ନର୍ଭ ଡ୍ୟାମେଜ ହେଲା, ତ ଆଉ କିଛି ବଡି ଫଙ୍କସନ କରିବନି, ସେନ୍ସେସନ ସେ ଜାଣିପାରିବନି, ସେନ୍ସିଟିଭିଟି କମିଯିବ। ତ ସେ କେସରେ କ'ଣ ହବ ନା ପାରାଲିସିସ୍ ହବ। ମେନଲି ଏଟା ପାରାଲିସିସ୍ ହୁଏନି, ସେତେ ହୁଏନି, ବଟ୍ ଅତି ସିଭିୟର କେସକୁ ଯଦି ଗଲା ତାହେଲେ ପାରାଲିସିସ୍ ହୁଏ। ବା ପାଥୋଫିଜିଓଲୋଜି ଅଫ ଲେପ୍ରୋସି। ଲେପ୍ରୋସିର ଯୋଉ ବ୍ୟାକ୍ଟେରିଆ ରହୁଛି, ସେ କେମିତି ବଡି ଭିତରକୁ ଏଣ୍ଟର କରୁଛି ଏଣ୍ଡ କୋଉଠି ସେ ମଲ୍ଟିପ୍ଲାଇ ହଉଛି ଏଣ୍ଡ ତାପରେ କେମିତି ଆମର ଲେପ୍ରୋସି କଜ୍ କରାଉଛି। ତ ଫାର୍ଷ୍ଟ ଆସିଲା କ'ଣ ନା due to any etiology, bacteria enters into the body and replicate. ବ୍ୟାକ୍ଟେରିଆଟା ଆମର ବଡି ଭିତରକୁ ଏଣ୍ଟର କଲା, ଦେନ୍ ଆମର ରେପ୍ଲିକେଟ୍ ହେଲା। ଯୋଉଠି ସିଏ ଆମର ତାର ସୁଇଟେବଲ ପ୍ଲେସ୍ ପାଇଲା, ସେଇଠି ସେ କ'ଣ ହେଲା ନା ମଲ୍ଟିପ୍ଲାଇ ହେଲା। ଦେନ୍ ମଲ୍ଟିପ୍ଲାଇ ହେଲା ପରେ କ'ଣ ହଉଛି ନା ଇମ୍ୟୁନୋ ରେସ୍ପନ୍ସ ଆକ୍ଟିଭେଟ୍। ଯେତେବେଳେ କିଛି ବି ଫରେନ୍ ମାଇକ୍ରୋ ଅର୍ଗାନିଜମ୍ସ, ଆଇଦର ସେ ବ୍ୟାକ୍ଟେରିଆ ହେଇଥାଉ, ଭାଇରସ ହେଇଥାଉ କି ଫଞ୍ଜାଇ ହେଇଥାଉ, ଯିଏ ବି ସେ ଏଣ୍ଟର କରୁଛି, ତ ତା ଏଗେନଷ୍ଟରେ ବଡିର ଇମ୍ୟୁନୋ ରେସ୍ପନ୍ସ କ୍ରିଏଟ୍ ହଉଛି। ତ ସେ ଯୋଉ ଇମ୍ୟୁନୋ ରିଆକ୍ସନ ତାପରେ ହଉଛି। ତ ସେଠି କ'ଣ ହେଲା ନା ଯେତେବେଳେ ସେ ରେପ୍ଲିକେଟ୍ କଲା, ଆମର ଇମ୍ୟୁନୋ ସିଷ୍ଟମଟା ଆକ୍ଟିଭେଟ୍ ହେଲା। ତାପରେ କ'ଣ ହଉଛି ନା ଗ୍ରାନ୍ୟୁଲୋମା ଫର୍ମେସନ ଅକର୍ସ। ଏ ଗ୍ରାନ୍ୟୁଲୋମା ମାନେ କ'ଣ ନା ଆମର ମାକ୍ରୋଫେଜେସ୍ ଯୋଉ ରହୁଛି, ସେ ଆମର ଯୋଉ ବ୍ୟାକ୍ଟେରିଆକୁ ଏନଗଲ୍ଫ କରିକି ରଖୁଛି, ବ୍ୟାକ୍ଟେରିଆ ଏଗେନଷ୍ଟରେ ସେ ଫାଇଟ୍ କରୁଛି। ତ ଏ କେସରେ କ'ଣ ହଉଛି ନା ସେ ବ୍ୟାକ୍ଟେରିଆଟାକୁ ଡାଇରେକ୍ଟ ଡେଷ୍ଟ୍ରୟ କରିପାରିବନି, ତ ସେ ତାକୁ ସେତେବେଳେ ଏନଗଲ୍ଫ କରିକି ରଖିବ। ସପୋଜ ଏଇଟା ଆମର ରହୁଛି ମାକ୍ରୋଫେଜେସ୍, ସିଏ କ'ଣ କରୁଛି ନା ଆମର ଡାଇରେକ୍ଟ ଆମର ଯୋଉ ଲେପ୍ରୋସି ବ୍ୟାକ୍ଟେରିଆ ରହୁଛି, ତାକୁ ସେ ତ ଡେଷ୍ଟ୍ରୟ କରିପାରୁନି। ସିଏ ସେଠି ଏଇ ଲେପ୍ରୋସି ବ୍ୟାକ୍ଟେରିଆଟାକୁ ଏନଗଲ୍ଫ କରିକି ରଖୁଛି। ତ ସେଇଟା କହୁଛି ଆମେ କ'ଣ ନା ଗ୍ରାନ୍ୟୁଲୋମା। ଦେନ୍ କ'ଣ ହଉଛି ନା ଯେତେବେଳେ ସେ ବହୁତ ଇୟର୍ସ ପର୍ଯ୍ୟନ୍ତ ରହିଲା, ରହିଲା ପରେ ଯେତେବେଳେ ବ୍ୟାକ୍ଟେରିଆଟା ସେତେବେଳେ ମାନେ ଅଧିକା ଡିଜିଜ କଜ୍ କରିବା ପାଇଁ ତା ପାଖରେ କ୍ୟାପାସିଟି ଆସିଯିବ, ଅଧିକା ପାଥୋଜେନେସିଟି ଆସିଯିବ ତା ପାଖରେ, ତ ସେତେବେଳେ କ'ଣ ହବ ନା ସିଏ ଆମର ସେଠୁ ଇନଭେଡ ହେଇଯିବ, ମାନେ ଏଟାକୁ ସେ ବର୍ଷ୍ଟ କରିକି ପଳେଇ ଆସିବ। ଆସିଲା ପରେ କ'ଣ ହବ ନା attack to cutaneous tissue and nerves। ତାହେଲେ ମେନଲି ଟାର୍ଗେଟ କୋଉଠି ରହୁଛି? ଆମର peripheral nerves and cutaneous tissue। Cutaneous tissue ମାନେ ଯୋଉ ସ୍କିନ୍ ଟିସ୍ୟୁ ଯୋଉଟା ଆମେ କହୁଛେ ସେଇଟା। ଦେନ୍ କ'ଣ ହଉଛି ନା skin lesion and patches form। ତ ଯେତେବେଳେ ବ୍ୟାକ୍ଟେରିଆଟା ଆମର କ୍ୟୁଟାନିୟସ୍ ଟିସ୍ୟୁ ମାନେ ସ୍କିନ୍ କୁ ଆଫେକ୍ଟ କଲା ଏଣ୍ଡ ନର୍ଭ କୁ ଆଫେକ୍ଟ କଲା, ତାପରେ କ'ଣ ହଉଛି ନା ଆମର ସ୍କିନ୍ ରେ ଲେସନ ଫର୍ମେସନ ହଉଛି ଏଣ୍ଡ ପ୍ୟାଚେସ୍ ଟାଇପର ଫର୍ମେସନ ହଉଛି, ମାନେ ଏମିତି ପ୍ୟାଚ୍ ପ୍ୟାଚ୍ ଟାଇପର ଫର୍ମେସନ ହଉଛି ଚାରିଆଡେ। ଏଠି ବାହାରିଥିବ ଅଳ୍ପ, ଏଠି ବାହାରିଥିବ, ଏମିତି ସବୁ ପ୍ୟାଚି ଟାଇପର ଫର୍ମେସନ ହଉଛି। ଦେନ୍ କ'ଣ କରୁଛି ନା ସେଇ ସବୁ ଗୁଡା spread to all body and hair loss। ତାପରେ ସେ ଧୀରେ ଧୀରେ ସବୁ ବଡି ଅର୍ଗାନକୁ ସ୍ପ୍ରେଡ କରିଯାଉଛି। ତାପରେ ଯଦି ସେ ହେୟାର ପାର୍ଟକୁ ସ୍ପ୍ରେଡ କରୁଛି, ତ ସେଠି କ'ଣ ହଉଛି ନା ହେୟାର ଲସ୍ ହଉଛି। Then wrinkling, swelling of skin and shortness of finger। ତ ତାପରେ କ'ଣ ହଉଛି ନା ଆମର ସ୍କିନ୍ ଟା ରିଙ୍କଲ ଟାଇପର ପଡିଯାଉଛି, ମାନେ ଯୋଉ ସ୍କିନ୍ ଏମିତି ସବୁ ଗୋଟେ ଜାଗାକୁ ସବୁ ଚାପି ହେଇ ପଳେଇ ଆସୁଛି, ରିଙ୍କଲ୍ସ ପଡିଯାଉଛି। ଦେନ୍ ସ୍ୱେଲିଂ ମାନେ ସ୍କିନ୍ ଟା ଟିକେ ସ୍ୱେଲିଂ ହେଇଯାଉଛି ଏଣ୍ଡ ସର୍ଟନେସ୍ ଅଫ ଫିଙ୍ଗର, ଆମର ଫିଙ୍ଗରଟା କ୍ଲବିଂ ହେଇଯାଉଛି, ମାନେ ସର୍ଟନେସ୍ ହେଇଯାଉଛି। ସେତେବେଳେ ଦେଖେଇଥିଲି ସେମିତି ସର୍ଟନେସ୍ ଅଫ ଫିଙ୍ଗରକୁ ଏମିତିକା। ଦେନ୍ ଆମର ଆସୁଛି କ'ଣ ନା ତାପରେ ଡାଇଗ୍ନୋଜ କଲା ପରେ ଜାଣିବ ଯେ କି ଲେପ୍ରୋସି ହେଇଛି। ଦେଖିବା ତାର ଡାଇଗ୍ନୋଷ୍ଟିକ ଟେଷ୍ଟିଂ, ମାନେ ଆମେ କ'ଣ ଡାଇଗ୍ନୋଜ କରିକି ଜାଣିବୁ କି ଗୋଟେ ପର୍ସନକୁ ଲେପ୍ରୋସି ହେଇଛି ବୋଲି। First as a nurse history taking କରିବ। ହିଷ୍ଟ୍ରି ଟେକିଂରେ କ'ଣ କରିବ ନା ସେ ପେସେଣ୍ଟର ଫାଷ୍ଟ ବାୟୋଗ୍ରାଫିକାଲ ଡାଟା କଲେକ୍ଟ କଲ, ଦେନ୍ ପେସେଣ୍ଟକୁ ପଚାରିବ କି ସେ ପୂର୍ବରୁ କିଛି ଲେପ୍ରୋସି ପେସେଣ୍ଟର କଣ୍ଟାକ୍ଟ ଥ୍ରୋରେ ଆସିଥିଲା କି ନାହିଁ, ସେଇଟା ଦେଖିବ। ଦେନ୍ ଫିଜିକାଲ ଏକ୍ଜାମିନେସନ। ଫିଜିକାଲ ଏକ୍ଜାମିନେସନରେ କ'ଣ କରିବା ନା ଦେଖିବ ତାର ବଡିର କିଛି ରାସେସ୍ ଫର୍ମେସନ ହେଇଛି କି, ପ୍ୟାଚି ସ୍କିନ୍ ହେଇଛି କି, ତାର ଫିଙ୍ଗର ସବୁ କ୍ଲବିଂ ହେଇଯାଇଛି କି, ଏଇଟା ସବୁ ଦେଖିବ ଫିଜିକାଲ ଏକ୍ଜାମିନେସନରେ। ଦେନ୍ ଆସୁଛି କ'ଣ ନା ଏଇ ଦିଟା ଯୋଉଟା ରହୁଛି, biopsy and skin smear test and lepromin test। ଏଇ ଦିଟା ଆମର ରହୁଛି ଲେପ୍ରୋସିର କନଫର୍ମେଟରୀ ଟେଷ୍ଟ। ତ ଏଇ ଯୋଉ ବାୟୋପ୍ସିରେ କ'ଣ ହଉଛି ନା ଆମର ଯୋଉ ଜାଗାରେ ଲେପ୍ରୋସି ହେଇଛି, ସପୋଜ ମୋର ଏଇ ପର୍ସନରେ ଲେପ୍ରୋସି ହେଇଛି, ପ୍ୟାଚି ଟାଇପର ସ୍କିନ୍ ପଡିଯାଇଛି, ଲେସନ ହେଇଛି, ତ ସେଠୁ କ'ଣ କରାଯିବ ନା କିଛି ଟିସ୍ୟୁ କଲେକ୍ଟ କରାଯିବ। କଲେକ୍ଟ କରାଯାଇକି ଲାବୋରେଟୋରୀରେ ଟେଷ୍ଟ କରାଯିବ କି ଆମର ଲେପ୍ରୋସିର ଯୋଉ ବ୍ୟାକ୍ଟେରିଆ ରହୁଛି, ମାଇକୋବ୍ୟାକ୍ଟେରିୟମ ଲେପ୍ରି ରହୁଛି, ସେ ଅଛି କି ନାହିଁ ସେଟା ଦେଖାଯିବ। Then skin smear test। Skin smear ଟେଷ୍ଟରେ କ'ଣ ହଉଛି ନା ଗୋଟେ ଆମର 4 ଟୁ 5 ମିଲିମିଟରର ଗୋଟେ ବ୍ଲେଡ୍ ନିଆହଉଛି। ବ୍ଲେଡ୍ ନେଇକି ତାକୁ ଇନଭେସନ କରାହଉଛି। 4 ଟୁ 5 ମିଲିମିଟର ତାକୁ ଇନଭେସନ କରାହଉଛି। କରାଯିବା ଦ୍ୱାରା ଭିତରୁ ଆମର କିଛି ଲେସନ ମାନେ ଯୋଉ ଆମର ପସ୍ ରହୁଛି, ସେ ଲିକ୍ୱିଡଟାକୁ କଲେକ୍ଟ କରାଯାଉଛି। କଲେକ୍ଟ କରାଯାଇକି ତାପରେ ଲାବୋରେଟୋରୀ ଟେଷ୍ଟ କରାଯାଉଛି କି ଆମର ଯୋଉ ବ୍ୟାକ୍ଟେରିଆ ରହୁଛି, ସେ ବ୍ୟାକ୍ଟେରିଆଟା ସେଠି ପ୍ରେଜେଣ୍ଟ ଅଛି କି ନାହିଁ। ଦେନ୍ ଲେପ୍ରୋମିନ୍ ଟେଷ୍ଟ ଯୋଉଟାକୁ ଆମେ ଏଇଟା କେତେବେଳେ କରାହୁଏ ନା ଆମର ଯୋଉ ଲେପ୍ରୋମାଟୋସ୍ ଟିବି ରହୁଛି, ତ ସେ କେସରେ ଲେପ୍ରୋମିନ୍ ଟେଷ୍ଟ କରାହୁଏ, କାହିଁକିନା ଲେପ୍ରୋମାଟୋସ୍ ଟିବି ଯୋଉଟା ସେଟା ବହୁତ ଇନଫେକ୍ଟିୟସ୍ ଆଉ ସେଟା ମୋର ସିଭିୟର ଫର୍ମ। ତ ଲେପ୍ରୋମିନ୍ ଟେଷ୍ଟରେ କ'ଣ କରାହଉଛି ନା ଆମର 0.1 ml ଗୋଟେ ସିରିଞ୍ଜରେ କିଲ୍ଡ ଭ୍ୟାକ୍ସିନ ନିଆଯାଉଛି। ନିଆଯାଇକି ବଡି ଭିତରେ ଆଡମିନିଷ୍ଟର କରାହଉଛି। କରାଯିବା ପରେ ଆଫ୍ଟର 72 hours, 72 hours ପରେ ଗୋଟେ ରିଆକ୍ସନ ଦେଖେଇବ। ଯଦି ରିଆକ୍ସନଟା ଦେଖାଉଛି, ତାହେଲେ ସେଠି ଜାଣିବ କି ଆମର ଲେପ୍ରୋମିନ୍ ଟେଷ୍ଟ ମାନେ ଲେପ୍ରୋମିନ୍ ଟେଷ୍ଟଟା ପଜିଟିଭ ଆସୁଛି, ମିନ୍ସ ଆମର ଯୋଉ ମାଇକୋବ୍ୟାକ୍ଟେରିୟମ ଲେପ୍ରିଟା ଆଟାକ୍ କରୁଛି ଏଣ୍ଡ ସେ ସିଭିୟର ଫର୍ମକୁ ପଳେଇଛି। ଦେନ୍ ଦେଖିବା ମେଡିକାଲ ମ୍ୟାନେଜମେଣ୍ଟ ଅଫ ଲେପ୍ରୋସି। ତ ଯେମିତି ଆମେ ଟିବିର ଦେଖିଥିଲୁ ଗୋଟେ ଡ୍ରଗ ରେଜିମେନ୍ ରହୁଥିଲା 6 ମନ୍ଥର, ତ ଲେପ୍ରୋସିର ସେମିତି ତାର ଟାଇପ ଅନୁସାରେ ଡ୍ରଗ ରେଜିମେନ୍ ରହୁଛି। ତ ଫାର୍ଷ୍ଟ ପିଉସି ବାସିଲାରି ଲେପ୍ରୋସିରେ କ'ଣ ହଉଛି ନା ଗୋଟେ 6 ମନ୍ଥ ଡ୍ରଗ ରେଜିମେନ୍ ରହୁଛି। ସେଟାରେ କ'ଣ ଦିଆହଉଛି ନା ମେନଲି ଦିଟା ଡ୍ରଗ୍ସ ଦିଆହଉଛି, ଗୋଟେ ହଉଛି ଡ୍ୟାପସନ୍ ଆଉ ଗୋଟେ ରିଫାମ୍ପିସିନ୍। ରିଫାମ୍ପିସିନ୍ ବି ଆମର ଟିବି କେସରେ ୟୁଜ କରାହଉଥିଲା। ତ ଯୋଉ ଡ୍ୟାପସନ୍ ଦିଆହଉଛି ସେଟା ଆମର 100 mg ର ଏଣ୍ଡ ଯୋଉ ରିଫାମ୍ପିସିନ୍ ଦିଆହଉଛି ସେଟା ଆମର 600 mg ର। ତ ଏଇଟା କେବଳ ଆଡଲ୍ଟ ମାନଙ୍କ କେସରେ, ଆଡଲ୍ଟ ମାନେ ଯୋଉମାନେ 60 ଟୁ 70 କେଜି ଭିତରେ ହେଇଥିବେ। ଦେନ୍ ରହୁଛି ଆମର 12 ମନ୍ଥର ଗୋଟେ ଡ୍ରଗ ରେଜିମେନ୍ ଏମବି ପାଇଁ। ଏମବି ମାନେ ଏଇ ଯୋଉ ମଲ୍ଟି ବାସିଲାରି ଲେପ୍ରୋସି ପାଇଁ ଗୋଟେ 12 ମନ୍ଥର ରହୁଛି। ସେଇ କେସରେ କ'ଣ ଦିଆହଉଛି ନା ତିନିଟା ମେଡିକେସନ ଦିଆହଉଛି, ଗୋଟେ ହଉଛି ଡ୍ୟାପସନ୍, ରିଫାମ୍ପିସିନ୍ ଏଣ୍ଡ କ୍ଲୋଫାଜିମିନ୍। ତ ଏଇ ତିନିଟା ମିଶିକି ଗୋଟେ 12 ମନ୍ଥ ପାଇଁ ଡ୍ରଗ ରେଜିମେନ୍ ଟାଇପର ତାକୁ ଦିଆହଉଛି। ଦେନ୍ ଆସୁଛି paucibacillary leprosy for single lesion। ମାନେ ତାକୁ ପିଉସି ବାସିଲାରି ଲେପ୍ରୋସି ହେଇଛି, ମାନେ ମାଇଲ୍ଡ ଫର୍ମ ଅଫ ଯୋଉ ଲେପ୍ରୋସି ଥିଲା ସେଇଟା ହେଇଛି, କିନ୍ତୁ ଗୋଟେ ସିଙ୍ଗଲ ଲେଖା ମାନେ ବଡିର ଯେକୌଣସି ପାର୍ଟରେ ଗୋଟାଏ କେବଳ ଲେସନ ଦେଖାଯାଉଛି। ତ ସେଇ କେସରେ କ'ଣ କରିବା ନା ଯୋଉ ରିଫାମ୍ପିସିନ୍ ରହୁଛି, ଅଫ୍ଲକ୍ସାସିନ୍ ରହୁଛି ଏଣ୍ଡ ମାଇନୋସାଇକ୍ଲିନ୍ ରହୁଛି, ସେ ତିନିଟାକୁ ଏଟ୍ ଏ ଟାଇମ୍ ଥରେ ମାତ୍ର କନଜ୍ୟୁମ କରିବ, ବେଶୀ ଥର ନୁହେଁ। ଏଗୁଡ଼ା ଯେମିତି ଥିଲା 6 ମନ୍ଥ, 12 ମନ୍ଥ, ଏଇଟା ସେମିତି ସିଙ୍ଗଲ ଲେସନ ଦେଖାଯାଉଛି ମାନେ ଥରେ କନଜ୍ୟୁମ କରିବ, ଆଉ କେବେ ନୁହଁ। ତ ଦେଲେ ତାପରେ ସେଟା ଭଲ ହେଇଯିବ। ତ ଏଇଠି ଆମେ ଲେପ୍ରୋସିକୁ ଏଣ୍ଡ କରୁଛୁ। ଯଦି ଆପଣ ୟାର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠୁ ଆପଣ ନୋଟ୍ଟା ପାଇପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। Thank you.